ଝାରସୁଗୁଡ଼ାରେ ବିଜେଡି କାର୍ଯ୍ୟକ୍ରମରେ ସ୍କୁଲ ପିଲା ସାମିଲ ଘଟଣା। ବିଜେଡି_ସଭାପତି_ନବୀନ_ପଟ୍ଟନାୟକଙ୍କୁ_ନୋଟିସ୍ ହୋଇଛି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କୁ ନୋଟିସ୍, ତାଙ୍କ ତରଫରୁ ନୋଟିସ୍ ଆସିଛି। ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ଇପ୍ସିତା ସାହୁଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଗତକାଲି ଝାରସୁଗୁଡ଼ାରେ ବହି ବିଭ୍ରାଟ ପ୍ରସଙ୍ଗରେ ବିକ୍ଷୋଭ କରିଥିଲା ବିଜେଡି। କିଛି ସ୍କୁଲ ପିଲା ୟୁନିଫର୍ମରେ ଥାଇ ସେମାନଙ୍କୁ ଅଣାଯାଇଥିଲା। ବିଜେଡି ନେତ୍ରୀ ଦୀପାଳି, ଇପ୍ସିତା କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦନ ପାଇକରା ଏସ୍ଏନ୍ଏ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଏ ବିରୋଧ ତ କରାଯାଉଥିଲା, ଇଏ ଠିକ୍ ଥିଲା, ଦଳୀୟ କାର୍ଯ୍ୟକ୍ରମ ଇଏ ତ ଓକେ, କିନ୍ତୁ ସରକାରୀ ଖାସ କରି ଯଦି ଦେଖିବା ପିଲାମାନେ ଯେଉଁମାନେ, ସେମାନଙ୍କୁ ରାଜନୀତି ଭିତରକୁ ଟାଣିବା ଇଏ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ କି? ନୋଟିସ୍ ଆସିଗଲାଣି।
ଦେଖନ୍ତୁ, ରାଜନୀତି କରିବା ପାଇଁ କେହି ମନା କରିନାହାନ୍ତି, କିନ୍ତୁ ରାଜନୀତିରେ ନିୟମ କାନୁନକୁ ଭୁଲିଯିବା ଇଏ ମହଙ୍ଗା ପଡ଼ିପାରେ। ତେବେ ଯୋଉ ଯୋଉ କୋମଳମତି ଶିଶୁମାନଙ୍କୁ, ଯୋଉ ଶିଶୁମାନଙ୍କର ଅଧିକାରକୁ ନେଇକି ଏମାନେ ରାଜରାସ୍ତାକୁ ଓହ୍ଲାଉଥିବା କହୁଛନ୍ତି, କିନ୍ତୁ ସେଇ ଶିଶୁମାନଙ୍କୁ ରାଜରାସ୍ତାରେ ନେଇକି ଏବେ ଯୋଉଭଳି ଭାବେ ବିକ୍ଷୋଭ କରିଛନ୍ତି, ଏମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଆମ ସହିତ ଅଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା, ଆମେ ଆଲୋଚନା କରିବା। ବବିତା ପାତ୍ର ଆମ ସହିତ ଅଛନ୍ତି। ପୁରା ଘଟଣା କଣ, କମ୍ପ୍ଲେନ ଆସିଛି, କେତେ ଜଣ କମ୍ପ୍ଲେନ ଦେଇଛନ୍ତି ଏବଂ ଆପଣ ବର୍ତ୍ତମାନ ଶୋ କଜ୍ କାହାକୁ ମାଗିଛନ୍ତି, ଆକ୍ସନ ଟେକେନ୍ ରିପୋର୍ଟ କଣ ରହିବ?
ଦେଖନ୍ତୁ, ଗତକାଲି ଆମେ ସୋସିଆଲ ମିଡିଆ ତଥା ଆମ ପାଖକୁ ପ୍ରାୟ 3 ଜଣ ମାନେ ବୁଦ୍ଧିଜୀବୀ ବା ସୋସିଆଲ ୱାର୍କର ଆମକୁ କମ୍ପ୍ଲେନ କରିଛନ୍ତି ଯେ ଝାରସୁଗୁଡ଼ାରେ ଗୋଟେ ବିଜୁ ଜନତା ଦଳର ପ୍ରତିବାଦ ସଭାରେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା, ସେମାନଙ୍କ ସାମ୍ନାରେ ନିଆଁ ଜଳୁଥିଲା, ନିଆଁର ଧୂଆଁ ଆସିକି ସେମାନଙ୍କ ଆଖିରେ ବାଜୁଥିଲା, ସେମାନେ କୋଉଭଳି ଭାବରେ ବିପଦ ସଂକୁଳ ଭାବରେ ଠିଆ ହେଇଥିଲେ, ସେଠାରେ ବିଭିନ୍ନ ପ୍ରକାର ନାଚ ଗୀତ ବି ହଉଥିଲା। ତ ଏଇଟାକୁ ଯଦି ଆମେ ଦେଖିବା, ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଠିଆ ହେଇଥିଲେ, ତ ପିଲାମାନଙ୍କର ରାଇଟ୍ ଟୁ ଏଜୁକେସନ ମାନେ ସେଇଟା ଭାୟୋଲେଟ୍ ହେଇଥିଲା। ଏଣ୍ଡ ତା ଛଡା ଜୁଭିନାଇଲ ଜଷ୍ଟିସ 2015ରେ ମଧ୍ୟ ଯାହା ଆମର ଅଛି, ଯେଥିରେ ପିଲାମାନଙ୍କୁ ଆମେ କୌଣସି ପ୍ରକାର ଶାରୀରିକ ବା ମାନସିକ ଚାପ ଆମେ ଦେଇପାରିବା ନାହିଁ। ଯଦି ଦଉଛନ୍ତି ତାହେଲେ ତା ଉପରେ ମଧ୍ୟ ନିଶ୍ଚୟ ଆମର ଆକ୍ସନ ହବ। ତେଣୁ କାଲି ଆମ ପାଖକୁ ଯେତେବେଳେ କମ୍ପ୍ଲେନ ଆସିଥିଲା, ଆମର ଗୋଟେ ସୁମୋଟୋ କଗ୍ନିଜେନ୍ସରେ ଆମ କମିଶନର ଝାରସୁଗୁଡ଼ା କଲେକ୍ଟର, ଏସ୍ପି ଏବଂ ତାଙ୍କର ସିଡବ୍ଲ୍ୟୁସି କମିଟିକୁ ଗୋଟେ ଆକ୍ସନ ଟେକେନ୍ ରିପୋର୍ଟ ବି ମାଗିଛନ୍ତି। ଏବଂ ଏଇ ରିପୋର୍ଟ ଆମେ ବିଜୁ ଜନତା ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ ଏବଂ ତା ଛଡା ଏକ୍ସ ଏମଏଲଏ 2 ଜଣ, ଯିଏକି ଦୀପାଳି ଦାସ ଏବଂ ଆମର ଅଲକା ମହାନ୍ତି, ଏବଂ ତା ଛଡା ତାଙ୍କ ଛାତ୍ର ବିଜୁ ଜନତା ଦଳର ଯିଏ ହଉଛନ୍ତି ସଭାନେତ୍ରୀ ଇପ୍ସିତା, ତେଣୁ ଏମାନଙ୍କ ବିରୋଧ, ଇପ୍ସିତା ସାହୁ, ତାଙ୍କ ବିରୋଧରେ ଆମର କାଲି ଗୋଟେ ସୁମୋଟୋ କଗ୍ନିଜେନ୍ସରେ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦେବା ପାଇଁ ଆମେ କହିଛୁ ଏବଂ ଆର 7 ଦିନ ମଧ୍ୟରେ ଆମକୁ ଆକ୍ସନ ଟେକେନ୍ ରିପୋର୍ଟ ଦେବେ। ମୁଁ ଭାବୁଛି ଛୋଟ ଛୋଟ ପିଲାମାନଙ୍କୁ କୌଣସି ପ୍ରକାର ରାଜନୈତିକ ହଉ ବା କୌଣସି ପ୍ରକାର ପ୍ରତିବାଦରେ ସେମାନଙ୍କୁ ଠିଆ କରିବା କଥା ନୁହଁ। ଯୋଉଭଳି ଭାବରେ ସେମାନେ ଠିଆ ହେଇଥିଲେ, ଜଣାପଡୁଥିଲା ଯେ ଯଦି କିଛି ବି ସେଇଟା ଅଘଟଣ ବି ଘଟି ପାରିଥାନ୍ତା, ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ତେଣୁ ଏଇଭଳି ଭାବରେ କରିବା ଉଚିତ ନୁହଁ। ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା ପାଇବା ତଥା ବିକଶିତ ହେବାର ଅଧିକାର ରହୁଛି, ତେଣୁ ସେମାନଙ୍କ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବ ନାହିଁ। ଏବଂ ଆମରି commissioner best interest of child ପାଇଁ କାମ କରୁଛି। ତେଣୁ ରାଜ୍ୟର ପ୍ରତ୍ୟେକ ଶିଶୁ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ବିକଶିତ ହୋଇପାରିବେ, ତା ଉପରେ ଆମେ ସବୁବେଳେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତା ଉପରେ କାମ ମଧ୍ୟ କରୁଛୁ। ତେଣୁ
କଥା ହଉଛି, ରାଜନୈତିକ ଆନ୍ଦୋଳନ କରନ୍ତୁ, ଆନ୍ଦୋଳନକୁ କେହି ମନା କରୁନାହାନ୍ତି, କିନ୍ତୁ ଛୋଟ ଛୋଟ ଶିଶୁମାନଙ୍କର ଅଧିକାରକୁ ନେଇକି ଯୋଉ ଆନ୍ଦୋଳନ କରାଯାଉଛି, ବାହାନା କରାଯାଉଛି, ଛୋଟ ଛୋଟ ଶିଶୁମାନଙ୍କର ଅଧିକାର କ୍ଷୁଣ୍ଣ କରିକି ରାଜରାସ୍ତାକୁ ଓହ୍ଲେଇବା, ଇଏ କେତେ ଦୂର ଧର୍ତ୍ତବ୍ୟ ଅପରାଧ?
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର କେବଳ ଅଧିକାର କ୍ଷୁଣ୍ଣ ହେଇନି, ଏଇଠି ପିଲାମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା, ଯୋଉଟା କି ବହୁତ ବଡ, ମାନେ ମୁଁ ଭାବୁଛି ଅପରାଧ ଗୋଟେ। ସେଇଠି କିଛି ବି ଅଘଟଣ ହେଇପାରିଥାନ୍ତା ଏବଂ ଭବିଷ୍ୟତରେ ଏଭଳି ଘଟଣା ନ ଘଟୁ ତା ଉପରେ ମଧ୍ୟ ଆମ କମିଶନର ତାଗିଦ କରୁଛି। ଛୋଟ ପିଲାମାନଙ୍କୁ ନେଇକରି କୌଣସି ପ୍ରକାର ଏଇଭଳି ପ୍ରତିବାଦ ସଭା ହଉ ବା କୌଣସି ପ୍ରକାର ବ୍ୟବହାରରେ ସେମାନଙ୍କୁ ନିୟୋଜିତ ନ କରାଯାଉ। ପ୍ରତ୍ୟେକ ପିଲା ସୁରକ୍ଷିତ ରୁହନ୍ତୁ, ବିକଶିତ ହୁଅନ୍ତୁ, ନିଜର ଅଧିକାର ପାଆନ୍ତୁ, ଏହା ହେଉଛି ଆମର କମିଶନର ମୁଖ୍ୟ ଉଦ୍ଦେଶ୍ୟ।
7 ଦିନରେ ଯଦି ଯେତେବେଳେ ରିପୋର୍ଟ ଆସୁଛି, ତାପରେ highest to highest action taken କଣ କରାଯାଇପାରିବ?
ଦେଖନ୍ତୁ, ଯୋଉମାନେ ବି ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆମର ତ ବର୍ତ୍ତମାନ ଦୁଇଟା ଜେଜେ ଆକ୍ଟ ତ ନିଶ୍ଚୟ ଆସୁଛି ଏବଂ ତା ଛଡା ଅନ୍ୟ କଣ କଣ ସେମାନେ ଆକ୍ସନ ନେଇଛନ୍ତି ତା ଉପରେ ଆମକୁ ଯେତେବେଳେ ଏସ୍ପି ଏବଂ କଲେକ୍ଟରଙ୍କର ଆମ ପାଖକୁ ରିପୋର୍ଟ ଆସିବ, ଆମେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। ଏବଂ ସେଇଠି ଯୋଉ ଝାରସୁଗୁଡ଼ାର ସିଡବ୍ଲ୍ୟୁସି ଅଛନ୍ତି, ତାଙ୍କ ସହିତ ବାଇ ଫୋନ ବି ମୁଁ ଏ ବିଷୟରେ ଡିସ୍କସନ କରିଥିଲି। ସେମାନେ ମଧ୍ୟ ଆ ଉପରେ ତତ୍ପରତା ଦେଖେଇଛନ୍ତି। ତେଣୁ ଆଗାମୀ ଦିନରେ ଆମ ପାଖକୁ ଯେତେବେଳେ ରିପୋର୍ଟ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ନିଶ୍ଚୟ ଯେଉଁମାନେ ବି ଅପରାଧ କରିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଦ୍ୱାରା କି ଭବିଷ୍ୟତରେ ଏଇଭଳି ଭାବରେ ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ମାନସିକ ତଥା ଶାରୀରିକ ଚାପ ନ ପକେଇବା ପାଇଁ କୌଣସି ଦିଗରେ।
ମ୍ୟାଡାମ, ଆଉ ଗୋଟିଏ କଥା ଉପରେ ଆମେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, କାଲି ମଧ୍ୟ ସ୍କୁଲ ଥିଲା, ସେଇ ସମୟରେ ସ୍କୁଲରୁ କେମିତି ଆସିଲେ ସେ ନେଇକି ମଧ୍ୟ ରିପୋର୍ଟ ମଗାଯିବ।
ନିଶ୍ଚୟ, ମୁଁ ଏଇ ଜିନିଷଟା ବି କହିବାକୁ ଚାହୁଁଛି ଯେ ରାଇଟ୍ ଟୁ ଏଜୁକେସନ ଉପରେ ଏଇଟା ଗୋଟେ ବହୁତ ବଡ ପ୍ରତିଘାତ। ଯଦି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ବି ଉଠେଇକି ଆଣିଛନ୍ତି, ସ୍କୁଲର ଟିଚର ମଧ୍ୟ ଏଥିରେ କଣ କରୁଛନ୍ତି, ତାଙ୍କ ହେଡମାଷ୍ଟର ମଧ୍ୟ ଆ ପାଇଁ ଉତ୍ତରଦାୟୀ। ପିଲାମାନଙ୍କୁ ସେ ଛାଡ଼ିଲେ କିଭଳି ଭାବରେ? ଯଦି ବା ସେମାନଙ୍କର ସ୍କୁଲର ଓଭର ପରେ ବି ଛାଡ଼ିଛନ୍ତି, ତାପରେ ଏମାନଙ୍କ ଉପରେ ଆସୁଛି, କାରଣ ସ୍କୁଲ ୟୁନିଫର୍ମ ପିନ୍ଧିକିରି ସେମାନେ ଏଇଭଳି ଭାବରେ ପ୍ରତିବାଦ ସଭାକୁ ସେମାନଙ୍କୁ ନେଇକିରି ଆସିବା ଗୋଟେ ବହୁତ ବଡ ଅପରାଧ। ଏବଂ କାଲି ସ୍କୁଲ ଥିଲା, ପିଲାମାନେ ପାଠ ପଢୁଥିଲେ, ସେମାନଙ୍କର ପାଠ ପଢାରୁ ବିଚ୍ୟୁତ କରିକିରି ଏଭଳି ଭାବରେ ପ୍ରତିବାଦ ସଭାକୁ ନେଇକିରି ଆସିବାଟା ଗୋଟେ ବହୁତ ବଡ ଅପରାଧ ଅଛି। ତେଣୁ ଯେଉଁମାନେ ବି ଅପରାଧୀ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ରାଜନୈତିକ ଦଳମାନେ ନିଜ ନିଜର ପ୍ରତିବାଦ କରନ୍ତୁ, ନିଜ ନିଜର କାମ କରନ୍ତୁ, କିନ୍ତୁ ପିଲାମାନଙ୍କୁ କୌଣସି କାମରେ ବ୍ୟବହାର ନ କରନ୍ତୁ। ପ୍ରତ୍ୟେକ ପିଲା ସୁରକ୍ଷିତ ରହିବା ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ। ତେଣୁ ସେଥିରେ ଯଦି କିଛି ବି କ୍ଷାନ୍ତ ଆସିଲା, ନିଶ୍ଚୟ କମିଶନର ତା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ।
ପ୍ରତ୍ୟେକ ଶିଶୁଙ୍କ ଅଧିକାର ପାଇଁ ଯେତେବେଳେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଏବଂ ଆୟୋଗ କାମ କରୁଛନ୍ତି, ସେତେବେଳେ ଯେଉଁ ଶିଶୁମାନଙ୍କୁ ସ୍କୁଲ ସମୟରେ ଇଏ ପ୍ରତିବାଦ ସଭାରେ ନିୟୋଜିତ କରାଯାଇଛି କିମ୍ବା ପ୍ରତିବାଦ ସଭାରେ ଆଣି ଇଏ ଅଭିନବ ଉପାୟରେ ପ୍ରତିବାଦ କରିବାର ରାଜନୈତିକ ମାହୋଲ ସୃଷ୍ଟି କରିବାର ପ୍ରୟାସ କରାଯାଇଛି, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ
ଅଡୁଆ ପଡ଼ିପାରେ ବିଜେଡି ପାଇଁ। ଆମେ କହିପାରିବା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ୟାକୁ ନେଇ କୋଉଟା ଗୋଟେ ବେଶ ସିରିୟସ୍ ହୋଇଛି ଏବଂ ନୋଟିସ୍ ମଧ୍ୟ ଜାରି କରିଛି। ସେପଟେ ଯଦି ସ୍କୁଲ ଟାଇମରେ ବି ପିଲାମାନେ ସ୍କୁଲରୁ ଆସିଛନ୍ତି, କାହା ପରମିଶନରେ କିଏ ତାଙ୍କୁ ଛାଡ଼ିଲା, ଇଏ ଗୋଟେ ମଧ୍ୟ ଧର୍ତ୍ତବ୍ୟ ଅପରାଧ ହୋଇପାରେ, ୟା ଉପରେ ବି ଆକ୍ସନ ନିଆଯାଇପାରେ। କୋଉଠି ନା କୋଉଠି ଅଡୁଆ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।